ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରସୁଲପୁର ବ୍ଲକ ବ୍ରହ୍ମବରଦା ଠାରେ ଉତ୍କଳ ଗୌରବ ସେବା ସଂସଦର ରୌପ୍ୟ ଜୟନ୍ତୀ ଅବସରରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଉମେଶ ଜେନା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିବା ବେଳେ ସଦ୍ୟ ବିଜେପିରେ ସାମିଲ ହୋଇଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ଅଧୀନ ଏହି ଅଞ୍ଚଳରେ ସୁନନ୍ଦାଙ୍କ ଭଲ ଲୋକସମ୍ପର୍କ ଥିଲେ ବି ତାଙ୍କର ଅନୁପସ୍ଥିତିକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ସୂଚନାଯୋଗ୍ୟ, ଏହା ମଧ୍ୟରେ 2 ସପ୍ତାହ ହୋଇଗଲାଣି ସୁନନ୍ଦା ବିଜେପିରେ ଯୋଗ ଦେବାର। ଅଥଚ ସୁନନ୍ଦାଙ୍କ ସହଯୋଗୀ ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଉ ଉପସ୍ଥିତ ରହିଲେ, ହେଲେ ସୁନନ୍ଦା କିନ୍ତୁ ରହିଲେ ନାହିଁ। କୌଣସି କାର୍ଯ୍ୟ ବ୍ୟସ୍ତତା ପାଇଁ ଅନୁପସ୍ଥିତ ରହିଲେ କି ଜାଣିଶୁଣି ତାଙ୍କୁ ଏଠାକୁ ନିମନ୍ତ୍ରଣ କରାଗଲା ନାହିଁ, ତାହା ସ୍ପଷ୍ଟ ହୋଇନଥିଲେ ବି ସୁନନ୍ଦାଙ୍କ ଅନୁପସ୍ଥିତ କିନ୍ତୁ ବରୀ ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଚର୍ଚ୍ଚା ହେଉଛି, ଉମେଶଙ୍କ ଉପସ୍ଥିତି ପାଇଁ ହୁଏତ ସୁନନ୍ଦା ଅନୁପସ୍ଥିତ ରହିଥାଇ ପାରନ୍ତି। ଦଳରେ ମିଶିଲା ପରେ ସୁନନ୍ଦାଙ୍କୁ କିନ୍ତୁ ଉମେଶ ହଜମ କରିପାରୁନାହାନ୍ତି ବୋଧେ, ନହେଲେ ଏଭଳି ସୁଯୋଗ କ'ଣ କେହି ଜାଣିଶୁଣି ହାତଛଡ଼ା କରିବାକୁ ଚାହିଁବେ କି? ତେବେ କଥା ଯାହା ବି ହେଉନା କାହିଁକି, ଏ ଘଟଣା କିନ୍ତୁ ଆଗକୁ ନୂଆ ଖବର ପାଇଁ ବଳ ଯୋଗାଇବ, ସେଥିରେ ସନ୍ଦେହ ନାହିଁ। Bureau report, Jajpur news.